Hello everyone, welcome to Antics for Education. This is Devasis. ତ ଏଇ ଭିଡିଓରେ ଆମେ ବିକାଶର ବିଭିନ୍ନ ପର୍ଯ୍ୟାୟ, that means stages of human development ବିଷୟରେ ଆଲୋଚନା କରିବା। ତ ପୂର୍ବ ଭିଡିଓରେ ଆମେ ଗ୍ରୋଥ ଆଉ ଡେଭଲପମେଣ୍ଟ, ମାନେ ବୃଦ୍ଧି ଆଉ ବିକାଶ ବିଷୟରେ ଆଲୋଚନା କରିଥିଲେ। ଦେନ୍ ନେକ୍ସଟ ଭିଡିଓରେ ଆମେ ଡେଭଲପମେଣ୍ଟର ଯୋଉ ଯୋଉ ପ୍ରିନ୍ସିପଲ୍ସ ଅଛି ସେସବୁ ବିଷୟରେ ଆଲୋଚନା କରିଥିଲେ। ତ ଏଇ ଭିଡିଓରେ ଆମେ ବିକାଶର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା। ଆଗକୁ ଯାଇକରି ଦେଖିବା ତ ବିକାଶର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ କଣ। ତ ପ୍ରଥମେ ଜାଣିବା କି process of development continues and it continues till death. ଜୀବନ ସାରା ବିକାଶଟା ଅହରହ ଭାବରେ ଚାଲିଥାଏ ଆଉ ମୃତ୍ୟୁ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ କରେ, ଏହା କେବେ ହେଲେ ମଝିରେ ରହିଯାଏ ନାହିଁ। ତ ଯଦି ଦେଖିବା ଷ୍ଟେଜେସ୍ ଅଫ ହ୍ୟୁମାନ ଡେଭଲପମେଣ୍ଟ କେମିତି ହୁଏ, କୋଉ କୋଉ ଷ୍ଟେଜେସରେ ହୁଏ, କଣ କଣ ସ୍ତର ନେଇକରି ହୁଏ, ତ ଇନଫାନ୍ସି ଷ୍ଟେଜ ମାନେ ଯାହାକୁ ଶୈଶବ ଅବସ୍ଥା ବୋଲି ଓଡ଼ିଆରେ କୁହାଯାଏ, ଯୋଉଟା କି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଚାଲେ। ଦେନ୍ ବାଲ୍ୟାବସ୍ଥା, ଯାହାକୁ କି ଚାଇଲ୍ଡହୁଡ, ତାହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି, ଯୋଉଟା କି 2ରୁ 12 ବର୍ଷ ପର୍ଯ୍ୟନ୍ତ ଚାଲେ। ସେଇ ଭିତରେ ଅର୍ଲି ଚାଇଲ୍ଡହୁଡ ଯୋଉଟା ଥାଏ ସେଟା 2ରୁ 6 ବର୍ଷ ପର୍ଯ୍ୟନ୍ତ ରହେ ଏବଂ ଲାଟର ଚାଇଲ୍ଡହୁଡ ମାନେ 6ରୁ 12 ବର୍ଷ ସମୟକୁ କୁହାଯାଏ। ଦେନ୍ ଆଡୋଲୋସେନ୍ସ ଷ୍ଟେଜ ମାନେ କୈଶୋରାବସ୍ଥା, ଯୋଉଟା କି 12ରୁ 18 ବର୍ଷ ପର୍ଯ୍ୟନ୍ତ ଚାଲେ। ଦେନ୍ ଆସେ ଆଡଲ୍ଟହୁଡ ଷ୍ଟେଜ ମାନେ ପରିଣତ ଅବସ୍ଥା, 18ରୁ 65 ବର୍ଷ ପର୍ଯ୍ୟନ୍ତ। ଏବଂ ଦେନ୍ ଆସେ ଏଜିଂ ଆଡଲ୍ଟହୁଡ ଷ୍ଟେଜ ମାନେ ବାର୍ଦ୍ଧକ୍ୟ ଅବସ୍ଥା, ଯୋଉଟା 65 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷର କଣ୍ଟିନ୍ୟୁ ହୁଏ। ତ ତାପରେ ଦେଖିବା ଇନଫାନ୍ସି ଷ୍ଟେଜ ମାନେ ଶୈଶବାବସ୍ଥା, ଯୋଉଟା କି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଚାଲେ, ସେଇ ସମୟଟାକୁ ଶୈଶବାବସ୍ଥା ବୋଲି କୁହାଯାଏ। ତ ଏଇ ଅବସ୍ଥାରେ କଣ ହୁଏ ନା ଏହା ହଉଛି ବିକାଶର ପ୍ରଥମ ପର୍ଯ୍ୟାୟ। ଜନ୍ମ ପରେ ପ୍ରଥମ 2 ବର୍ଷକୁ ବିକାଶର ପ୍ରଥମ ପର୍ଯ୍ୟାୟ ଏହାକୁ ଶୈଶବାବସ୍ଥା ବୋଲି କୁହାଯାଏ। ଏବଂ ଏରିକ ଏରିକ୍ସନଙ୍କ ଥିଓରି ହିସାବରେ ଏଇ ଷ୍ଟେଜରେ ଯୋଉ ଇନଫାଣ୍ଟ ଥାଏ, ଯୋଉ ବେବି ଥାଏ, ସେ ଏଇ ସମୟରେ ଟୋଟାଲି ପ୍ୟାରେଣ୍ଟସ ମାନଙ୍କ ଉପରେ ଡିପେଣ୍ଡ କରେ, ଏସ୍ପେସିଆଲି ତାର ମାଙ୍କ ଉପରେ ସେ ବେଶୀ ଡିପେଣ୍ଡ କରେ। କାହିଁକି? ତାର ଜେନେରାଲ ନିଡ୍ସ, ଯୋଉଟା ତାର ବେସିକ ନିଡ୍ସ ଅଛି, କେବଳ ତାହା ତାର ମାଙ୍କ ଦ୍ୱାରା ହିଁ ପରିପୂରଣ ହେଇପାରିବ। ତେଣୁ ଛୁଆଟି ସବୁବେଳେ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ତାର ମାଙ୍କ ଉପରେ ହିଁ ଡିପେଣ୍ଡ କରେ। ତେଣିକି ଖାଇବା ହଉ, ତାର ଯାହା ବି କିଛି ଆବଶ୍ୟକ ହଉ, ଟୋଟାଲି ଛୁଆ ମାଙ୍କ ଉପରେ ଡିପେଣ୍ଡ କରେ। Then the major development task ଯୋଉ ଏଇ ସମୟରେ ହୁଏ, ତ ପିଲା କେବଳ ତାର ଡେଭଲପମେଣ୍ଟ ବିକାଶ ଯାହା ବି ହୁଏ, ସେ କେବଳ ଦେଖେ କଣ ନା କିଏ ତାର ପ୍ରାଇମେରୀ କେୟାର ନିଅନ୍ତି, କିଏ ମାନେ ତାର ଯତ୍ନ ନିଅନ୍ତି, ସେଇମାନଙ୍କୁ ଚିହ୍ନିବା ଆଉ ତାର ବେସିକ ରେଗୁଲାର ନିଡ୍ ଯୋଉଗୁଡାକ ଅଛି ସେତିକିକୁ ଫୁଲଫିଲ କରିବା, ତାର ଏତିକି ହିଁ ଏଇ ଷ୍ଟେଜରେ ତାର ଡେଭଲପମେଣ୍ଟ ଆସେ। ତ ଆଗକୁ ଯାଇକିରି ଦେଖିବା, ତେବେ ଗ୍ରୋଥ ଏଇ ସମୟରେ ମୋଷ୍ଟଲି ଆସେ ଇନକ୍ରିଜ ଇନ୍ ସାଇଜ, ମାନେ ଆକାରରେ ବଡ ହବା କୁ ଗ୍ରୋଥ ବୋଲି କୁହାଯାଏ। ସେପ୍, ୱେଟ୍ ତାର ବଢେ, ଛୁଆର ହାଇଟ୍ ବଢେ। ତ ଆଉ କଣ କଣ ହୁଏ ନା ସେଲ୍ସ ବିକମ୍ ଲାର୍ଜର, ତାର ଶରୀରର କୋଷ ଗୁଡ଼ିକ ଧୀରେ ଧୀରେ ବଢିବାରେ ଲାଗନ୍ତି। The curvatness of the spine ମାନେ ତାର ମେରୁଦଣ୍ଡର ଯୋଉ ବକ୍ରତା ଥାଏ ତାହା ଧୀରେ ଧୀରେ ସିଧା ହେବାକୁ ଲାଗେ। କାହିଁକି ନା ବେବି ଯେତେବେଳେ ଚାଲିବାକୁ ଲାଗେ, ବସିବାକୁ ଲାଗେ, ତାର ମେରୁଦଣ୍ଡର ଯୋଉ ବକ୍ରତା ଥାଏ ତାହା ମଧ୍ୟ ସିଧା ହେବାକୁ ଲାଗେ। ଆଗକୁ ଯିବା। ତ ଆଗକୁ ଗଲେ ଦେଖିବା କି ଆମେ ଇନଫାନ୍ସି ଷ୍ଟେଜରେ ଯୋଉ ଯୋଉ ଡେଭଲପମେଣ୍ଟ ଆସେ ସେଇ ସେଇ ଡେଭଲପମେଣ୍ଟ ଗୁଡାକ ବିଷୟରେ ଚିନ୍ତା କରିବା। ତ ସେଇ ସେଇ ଡେଭଲପମେଣ୍ଟକୁ ଦେଖିବା ପାଇଁ ଆମକୁ କେତେଟା ପ୍ୟାରାମିଟର୍ସ ପ୍ରଥମେ ନେବାକୁ ପଡିବ, ଯାହାକି ତାର ଶାରୀରିକ ବିକାଶ ହଉ, ନୈତିକ ବିକାଶ ହଉ, ତାର ଆବେଗିକ ବିକାଶ ହଉ କିମ୍ବା ବୌଦ୍ଧିକ ବିକାଶ ହଉ। ତ ଏଇ ସବୁ ବିକାଶକୁ ଲକ୍ଷ୍ୟରେ ରଖିକି ଆମେ ଦେଖିବା କି ଗୋଟିଏ ଶିଶୁର କଣ କଣ ଡେଭଲପମେଣ୍ଟ ଆସେ। ତ ସାମାଜିକ ବିକାଶ ବିଷୟରେ ଯଦି ଆମେ ଚିନ୍ତା କରିବା, ସୋସିଆଲ ଡେଭଲପମେଣ୍ଟ, ଗୋଟେ ଶୈଶବାବସ୍ଥାରେ ପିଲା ଦେହରେ କଣ କଣ ଚେଞ୍ଜେସ୍, ପିଲା ପାଖରେ କଣ କଣ ଚେଞ୍ଜେସ୍ ଆସେ। ତ ସୋସିଆଲ ଡେଭଲପମେଣ୍ଟ ଏଇ ସମୟରେ ତାର ଷ୍ଟାର୍ଟ ହୁଏ। ତ 5ଟା ଜେନେରାଲ ବିହେଭିୟର ଯାହା ଅଛି, ପିଲା ଯାହାକୁ ନେଇକରି ଅନ୍ୟମାନଙ୍କ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରେ, ତାଙ୍କ ଅନ୍ୟମାନଙ୍କ ସହିତ ନିଜର ଫିଲିଙ୍ଗସକୁ ସେୟାର କରେ, ତ ସେଇଗୁଡାକ ହଉଛି କଣ ନା କାନ୍ଦିବା, ହସିବା, ୟୁଜିଂ ଅନରେକଗ୍ନାଇଜଡ ୱାର୍ଡସ ମାନେ କୁଳୁ କୁଳୁ ଶବ୍ଦ କରିବା ବା ବବଲିଂ କରିବା ଯାହାକୁ କୁହାଯାଏ। ଦେନ୍ ଆସେ ପର୍ଯ୍ୟବେକ୍ଷଣ କରିବା ଏବଂ ଅନୁକରଣ କରିବା। ପିଲା ଏଇ 5ଟା ଗୁଣ ନେଇକରି ଅନ୍ୟମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଚେଷ୍ଟା କରେ, ନିଜର ରିଲେସନସିପ ବଢେଇବାକୁ ଚେଷ୍ଟା କରେ। ଏଇ ଷ୍ଟେଜରେ ପୁଣି କଣ ହୁଏ ନା ସୋସିଆଲ ସୋସାଇଟି, ତାର ଏନଭାୟରମେଣ୍ଟ ବିଷୟରେ ଜେନେରାଲ ଆଇଡିଆ ଗୋଟେ ଛୁଆର କ୍ରିଏଟ ହୁଏ। ତାର ସରାଉଣ୍ଡିଂ ବିଷୟରେ, ତା ଚାରିପାଖରେ ଥିବା ଲୋକମାନଙ୍କୁ ଜାଣିବାକୁ ଚେଷ୍ଟା କରେ, ତା ଚାରିପାଖରେ ଥିବା ଜାଗା ଗୁଡାକୁ ଜାଣିବାକୁ ଚେଷ୍ଟା କରେ। ଆଉ କଣ ହୁଏ ନା ମେନ୍ ଫ୍ୟାକ୍ଟର୍ସ ଯୋଉଟା କି ଆଫେକ୍ଟ କରେ ତାର ସୋସିଆଲ ଡେଭଲପମେଣ୍ଟକୁ, ସେଇଟା ହଉଛି ତାର ଫ୍ୟାମିଲି ଆଉ ତାର ଏନଭାୟରମେଣ୍ଟ। ତାର ପରିବାର ଆଉ ତାର ପରିବେଶ ହିଁ ପିଲାର ସାମାଜିକ ବିକାଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଇ ଷ୍ଟେଜରେ ସେଇଗୁଡାକ ବହୁତ ମେଜର ରୋଲ ନିଭାନ୍ତି। ତ ଆଗକୁ ଯିବା ଆଉ ଦେଖିବା।
ଇମୋସନାଲ ଡେଭଲପମେଣ୍ଟ ମାନେ ଆବେଗିକ ବିକାଶ ଏଇ ଅବସ୍ଥାରେ କ'ଣ ହୁଏ ନା, ଏଇ ଅବସ୍ଥାରେ କେବଳ ତିନୋଟି ଆବେଗ ଛୁଆଠାରେ ଦେଖାଯାଏ। ସେହା ହେଉଛି ଭୟ, ଆଫେକ୍ସନ ମାନେ ସ୍ନେହ ଆଉ ରାଗ। ଏଇ ତିନୋଟି ଜିନିଷ ଛୁଆଠାରେ ଦେଖାଯାଏ। ଛୁଆ ଭୟ କରେ, ସ୍ନେହ ପାଇବାକୁ ଚେଷ୍ଟା କରେ ଆଉ ରାଗ ଦେଖାଏ। ଏଗୁଡାକ ସାଧାରଣ ହିଁ ଜିନିଷ ଗୋଟେ ନୂଆ ଜନ୍ମ ହେଇଥିବା ଛୁଆ ପାଖରେ ଦେଖାଯାଏ। ତ ପୁଣି ଆଗକୁ ବଢିଯିବା, ଯୋଉଟା କି କଗ୍ନିଟିଭ ଡେଭଲପମେଣ୍ଟ ମାନେ ତାର ବୌଦ୍ଧିକ ବିକାଶ କଣ ହବ। ତ ସୁଇଜରଲ୍ୟାଣ୍ଡର ଫେମସ ସାଇକୋଲୋଜିଷ୍ଟ ଜିନ୍ ପିଆଜେ, ତାଙ୍କର ମତକୁ କଗ୍ନିଟିଭ ଡେଭଲପମେଣ୍ଟ ସବୁଠାରୁ ଭଲ ବୋଲି ହିସାବ କରାଯାଏ। ତ ତାଙ୍କର ଡେଭଲପମେଣ୍ଟ ଥିଓରି ହିସାବରେ ତିନିଟା ମେଜର ପଏଣ୍ଟ ଡେଭଲପମେଣ୍ଟ ଏଇ ଷ୍ଟେଜରେ ଆସେ କି ତ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଶିଶୁ ଜାଣିବାକୁ ଆରମ୍ଭ କରେ, କାରଣ ଆଉ ଫଳାଫଳ ଜାଣିବାକୁ ଆରମ୍ଭ କରେ ଏବଂ ଅନୁକରଣ କରିବାକୁ ଆରମ୍ଭ କରେ। ପ୍ରଥମ ପଏଣ୍ଟକୁ ଯଦି ଦେଖିବା, ବସ୍ତୁର ସ୍ଥାୟିତ୍ୱ ବିଷୟରେ ଏଇ ସମୟରେ ଶିଶୁ ଜାଣିବାକୁ ଚେଷ୍ଟା କରେ, ପରମାନେନ୍ସ ଅଫ ଅବଜେକ୍ଟସ। ଯଦି ଜନ୍ମ ସମୟର ବୟସର ପ୍ରଥମାର୍ଦ୍ଧରେ ଆମେ ଦେଖିବା, ଯଦି ସେ ବଲଟିରେ ଖେଳୁଛି, ବଲଟି ତା ହାତରୁ ଗଡି ଗଡି କୁଆଡେ ପଳଉଛି, ତେବେ ସେ ବଲଟିକୁ ଖୋଜିବାକୁ ଚେଷ୍ଟା କରେନି, କାରଣ ତା ହିସାବରେ ବଲଟି ତା ସେଇଠି ନାହିଁ, ତା ମାନେ ସେ ବଲଟିକୁ ସେ ତା ବିଷୟରେ ଭୁଲିଯାଏ। କିନ୍ତୁ ଯଦି ଦ୍ୱିତୀୟାର୍ଦ୍ଧରେ ବୟସରେ ଯିବା, ବର୍ଷେ 2 ବର୍ଷ ସମୟ ପରେ ତା ମନରେ ଧୀରେ ଧୀରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଧାରଣା ଆସେ ଏବଂ ଯଦି ଆମେ ଖେଳୁଥିବା ଅବସ୍ଥାରେ ସେ ବଲଟିକୁ ତା ହାତରୁ ଛଡେଇ ଆଣି ଲୁଚେଇ ରଖିବା କିମ୍ବା ବଲଟି ତା ହାତରୁ କୁଆଡେ ଗଡି ଗଡି ପଳାଏ, ତେବେ ସେ ବଲଟିକୁ ଖୋଜିବାକୁ ଆରମ୍ଭ କରେ, କାରଣ ସେଇ ସମୟରେ ଧୀରେ ଧୀରେ ତାର ବସ୍ତୁର ସ୍ଥାୟିତ୍ୱ ବିଷୟରେ ଯୋଉ ନଲେଜ ଥାଏ ତାହା ବଢିବାକୁ ଲାଗେ ଏବଂ ଧୀରେ ଧୀରେ ସିଏ ବଲଟିକୁ ଖୋଜେ। ତେଣୁ ବୟସର ପ୍ରଥମାର୍ଦ୍ଧରେ ଯାହା ତା ଆଖି ଆଗରେ ଅଛି ତାର ସ୍ଥାୟିତ୍ୱ ଅଛି ଏବଂ ଯାହା ତା ଆଖି ଆଗରେ ନାହିଁ ତାର ସ୍ଥାୟିତ୍ୱ ନାହିଁ। କିନ୍ତୁ ଦ୍ୱିତୀୟ ଅର୍ଦ୍ଧରେ ଧୀରେ ଧୀରେ ସେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବାକୁ ଚେଷ୍ଟା କରେ। ତ କାରଣ ଆଉ ଫଳାଫଳ ବିଷୟରେ ଜାଣିବାକୁ ଚେଷ୍ଟା କରେ ଏବଂ ଆକସ୍ମିକ ଯୋଉ କାମଟା ହଠାତ୍ କିନି ହେଇଯାଏ, ସେ କାମଟାକୁ ପୁନରାବୃତ୍ତି କରି କରି ଆନନ୍ଦ ପାଇବାକୁ ଚେଷ୍ଟା କରେ। ମାନେ ସେ ହଠାତ୍ ତା ହାତରୁ କିଛି ପଡିକିରି ମନେକର କିଛି ଶବ୍ଦ ହଉଛି ଆଉ ତାକୁ ସେ ଶବ୍ଦଟା ଭଲ ଲାଗୁଛି, ତ ସେ କାମଟାକୁ ସେ ବାରମ୍ବାର କରିବାକୁ ଚେଷ୍ଟା କରେ ଏବଂ ଅନୁକରଣ କରିବା, ଧୀରେ ଧୀରେ ଫଲୋ କରିବାକୁ ଆରମ୍ଭ କରେ। ଯେମିତି କାଉ ରାବେ, ସେତେବେଳେ ସେ କା କା କରିବାକୁ ଚେଷ୍ଟା କରେ। ବାପାଙ୍କର ଡ୍ରେସ ପିନ୍ଧା ଦେଖେ, ଦାଢି କାଟିବା ବେଳେ, ଦାଢି ସେଭିଂ ହେବା ବେଳେ ମୁହଁରେ ନିଜେ ନିଜେ ବି ଫେଣ ଲଗେଇବାକୁ ଆରମ୍ଭ କରେ। ତ ଏଇସବୁ ଜିନିଷ ଗୋଟେ ଶିଶୁର ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟରେ ଦେଖାଯାଏ। ଆଗକୁ ବଢିଯିବା। ତ ମୋରାଲ ଡେଭଲପମେଣ୍ଟ ମାନେ ଗୋଟେ ଶିଶୁର ନୈତିକ ବିକାଶ ଏଇ ସମୟରେ କଣ କଣ ହୁଏ। ତ ନୈତିକ ବିକାଶ ପାଇଁ ଲରେନ୍ସ କୋଲବର୍ଗ ତାଙ୍କର ବେଷ୍ଟ ଥିଓରି କୁ ହିସାବ କରାଯାଏ। ତ ଲରେନ୍ସ କୋଲବର୍ଗଙ୍କ ହିସାବରେ ଏଇ ସମୟରେ ଶିଶୁ ତାର ନୈତିକ ବିକାଶ ହେଇନଥାଏ, କାରଣ ତାର ବିବେକ ଉଦ୍ରେକ ହେଇନଥାଏ। ତ ତା ଭିତରେ ସେଇ ଭାବିବା ବା ମୋରାଲାଇଜ କରିବାର ସେଇ କ୍ଷମତା ଏଇ ସମୟରେ ଜନ୍ମ ହେଇନଥାଏ ଏବଂ କୋଉଟା ଭୁଲ କୋଉଟା ଠିକ ସେ କଣ କରୁଛି ତାହା ଜାଣିପାରେନି ଏବଂ ଯାହା କରେ ତାର ଅଜ୍ଞାନତା ହିସାବରେ କରେ। ତ ଏଥିରେ ଶିଶୁର କିଛି ଭୁଲ ନାହିଁ, କାରଣ ତାର ଅନୁଭବ ଆଉ ତାର ମ୍ୟାଚୁରିଟି, ପରିପକ୍ୱତା ହିଁ ଏଇ ସବୁ ଜିନିଷକୁ ଡେଭଲପ କରାଇବାରେ ତାକୁ ବହୁତ ସାହାଯ୍ୟ କରେ, ଯାହାକି ତାର ସେଇ ସମୟରେ ନଥାଏ। ତ ଏହି ସବୁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ତାର ଷ୍ଟେଜେସ୍ ଅଛି। ସୋ ୟାକୁ ନେଇକିରି ଯଦି ଆମେ ଦେଖିବା ଏବଂ ଲେସନକୁ ସମାପ୍ତ କରିବାକୁ ଯିବା, ତ ଆଗକୁ ଯାଇକି ଦେଖିବା। ତ ଷ୍ଟେଜେସ୍ ଅଫ ହ୍ୟୁମାନ ଡେଭଲପମେଣ୍ଟ ଆମେ ଦେଖିଲେ, ଦେନ୍ ଇନଫାନ୍ସି ଷ୍ଟେଜ ଦେଖିଲେ। ଇନଫାନ୍ସି ଷ୍ଟେଜରେ କଣ କଣ ଫିଜିକାଲ ଚେଞ୍ଜେସ୍ ଆସେ, social, emotional and moral changes ଯୋଉ ଯାହା ବି ସବୁ ଆସେ, ତାହା ଛୁଆକୁ କିଭଳି ଭାବରେ ଗୋଟେ ଉନ୍ନତ ମାନବ ରୂପରେ ପରିକଳ୍ପନା କରିବାର ଚେଷ୍ଟା କରେ, ତାହାକୁ ଆମେ ଏହି ବିଷୟରେ ଏହି ଭିଡିଓରେ ଦେଖିଲେ। ସୋ thank you guys, ଏତିକିରେ ଏଇ ସେସନକୁ ଶେଷ କରିବା। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ ବି ଦବାଇ ଦିଅନ୍ତୁ, ତାକି ଯାହା ବି ଭିଡିଓଜ ଆମେ ଆଉଥରେ ଦେବୁ ତାହାର ନୋଟିଫିକେସନ ଆପଣଙ୍କୁ ଜଲ୍ଦି ଜଲ୍ଦି ପଳେଇ ଆସିବ। Thank you guys.